ପ୍ରାଇଭେଟ ଜେଟ୍ର ମାଲିକାଣୀ ଅଟନ୍ତି ଏହି 4 ବଲିଉଡ ଅଭିନେତ୍ରୀ। ଜେଟ୍ ଭିତରେ କଣ ସୁବିଧା ଅଛି ଜାଣିଲେ ତାଜୁବ ହୋଇଯିବେ। ଗ୍ଲାମର ଇଣ୍ଡଷ୍ଟ୍ରିରେ ସଫଳତା ପାଇବାକୁ ହେଲେ ଖୁବ୍ ପରିଶ୍ରମ କରିବାକୁ ପଡ଼େ। ବଲିଉଡରେ ଏମିତି ଅନେକ ଅଭିନେତ୍ରୀଙ୍କ ଉଦାହରଣ ରହିଛି, ଯେଉଁମାନେ ଜୀବନରେ ଖୁବ୍ ସଂଘର୍ଷ କରିବା ପରେ ହିଁ ସଫଳତା ହାସଲ କରିଛନ୍ତି। ଆଜି ଏହି ଅଭିନେତ୍ରୀମାନଙ୍କ ପାଖେ ନାମ ଓ ଖ୍ୟାତିର କୌଣସି ଅଭାବ ନାହିଁ। ଏମାନେ ଏତେ ଧନ ସମ୍ପତ୍ତି କମାଇଛନ୍ତି ଯେ ତାଙ୍କର ନିଜର ପ୍ରାଇଭେଟ ଜେଟ୍ ମଧ୍ୟ ରହିଛି। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ବଲିଉଡର ଏଭଳି 4 ଜଣ ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯାହାଙ୍କ ପାଖେ ନିଜର ପ୍ରାଇଭେଟ ଜେଟ୍ ରହିଛି। ପ୍ରଥମରେ ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ଶିଳ୍ପା ସେଟ୍ଟୀ ବଲିଉଡର ଜଣେ ବେଶ ପ୍ରସିଦ୍ଧ ଅଭିନେତ୍ରୀ। 2009ରେ ପ୍ରସିଦ୍ଧ ଏବଂ ଧନୀ ଶିଳ୍ପପତି ରାଜ କୁନ୍ଦ୍ରାଙ୍କୁ ବିବାହ କରିଥିଲେ ଶିଳ୍ପା ସେଟ୍ଟୀ। ରାଜ ଲଣ୍ଡନରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଜଣେ ବିଶିଷ୍ଟ ବ୍ୟବସାୟୀ ଅଟନ୍ତି। ରାଜ କୁନ୍ଦ୍ରାଙ୍କୁ ବିବାହ ପରେ ଶିଳ୍ପା ବଲିଉଡର ସବୁଠାରୁ ଧନୀ ନାୟିକା ତାଲିକାରେ ରହିଛନ୍ତି। ଅଜସ୍ର ସମ୍ପତ୍ତିର ମାଲିକାଣୀ ଅଟନ୍ତି ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ଶିଳ୍ପାଙ୍କ ପାଖେ ପ୍ରାୟ 45 କୋଟି ଟଙ୍କା ମୂଲ୍ୟର ଏକ ପ୍ରାଇଭେଟ ଜେଟ୍ ରହିଛି, ଯେଉଁଥିରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଦ୍ୱିତୀୟରେ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ବଲିଉଡର ଅନ୍ୟତମ ଶ୍ରେଷ୍ଠ ନାୟିକା। କଠିନ ପରିଶ୍ରମ ବଳରେ ବଲିଉଡ ସମେତ ହଲିଉଡରେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ପ୍ରିୟଙ୍କା ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରସିଦ୍ଧ ଆମେରିକାନ ସିଙ୍ଗର ଏବଂ ଆକ୍ଟର ନିକ୍ ଜୋନାସଙ୍କୁ ବିବାହ କରିଛନ୍ତି ପ୍ରିୟଙ୍କା ଚୋପ୍ରା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରିୟଙ୍କା ଚୋପ୍ରାଙ୍କ ପାଖେ ମଧ୍ୟ 53 କୋଟି ଟଙ୍କା ମୂଲ୍ୟର ନିଜସ୍ୱ ପ୍ରାଇଭେଟ ଜେଟ୍ ଅଛି। ତୃତୀୟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଚ୍ଚନ ପରିବାରର ବୋହୂ ନୀଳନୟନା ଐଶ୍ୱର୍ଯ୍ୟା ମଧ୍ୟ ତାଙ୍କ କ୍ୟାରିୟରରେ ଖୁବ୍ ସଫଳତା ସାଉଁଟିଛନ୍ତି। ଏବେ ଫିଲ୍ମ ଦୁନିଆରେ ସେତେ ସକ୍ରିୟ ରହୁନଥିଲେ ମଧ୍ୟ ତାଙ୍କ ଲୋକପ୍ରିୟତା ଆଜି ବି କିଛି କମ୍ ନୁହେଁ। 2007ରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ ଐଶ୍ୱର୍ଯ୍ୟା। ଧନ ସମ୍ପତ୍ତି ମାମଲାରେ ବଚ୍ଚନ ପରିବାର ଖୁବ୍ ମାଲାମାଲ। ତେଣୁ ଐଶ୍ୱର୍ଯ୍ୟାଙ୍କ ପାଖେ ମଧ୍ୟ ନିଜର ପ୍ରାଇଭେଟ ଜେଟ୍ ଅଛି। ଚତୁର୍ଥରେ ମଲ୍ଲିକା ଶେରାୱତ। ବଲିଉଡର ଏହି ହଟ୍ ଆକ୍ଟ୍ରେସ୍ ମଧ୍ୟ ଖୁବ୍ କମ୍ ସମୟରେ ଇଣ୍ଡଷ୍ଟ୍ରିରେ ସଫଳତା ପାଇଥିଲେ। ପରେ ସେ ବଲିଉଡରୁ କୋଷ ଦୂରରେ ଥିଲେ ମଧ୍ୟ ନିକଟରେ କିଛି ସିନେମାରେ ସେ ନଜର ଆସୁଛନ୍ତି। ଲକ୍ଜରିୟସ୍ ଲାଇଫ୍ ବଞ୍ଚିବାକୁ ପସନ୍ଦ କରୁଥିବା ମଲ୍ଲିକା ଶେରାୱତଙ୍କ ପାଖେ ମଧ୍ୟ ନିଜର ପ୍ରାଇଭେଟ ଜେଟ୍ ଅଛି, ଯେଉଁଥିରେ ସବୁ ପ୍ରକାର ସୁବିଧା ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।